ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AB ଭ୍ଲଗ୍ସ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳନ ହେଉଥିବା ବେଳେ ଆମ ଯାଜପୁର ଜିଲ୍ଲା ବରୀ ବ୍ଲକର ରମ୍ପା ପଞ୍ଚାୟତଠାରେ ଗତ ଏପ୍ରିଲ 30 ତାରିଖରେ ପାଳନ କରାଯାଇଥିଲା। ଏହି ସଭାରେ ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ଓଡ଼ିଶା ଗରିବ ଅଧିକାର ମଞ୍ଚର ଆବାହକ ବିପ୍ଳବ ଭାଇ ମଧ୍ୟ ଯୋଗଦାନ କରି ତାଙ୍କର ଅଭିଭାଷଣ ରଖିଥିଲେ। ଚାଲନ୍ତୁ, ତାଙ୍କର ଅଭିଭାଷଣ ଶୁଣିବା ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଦେଖିବା।
ହେ ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ସମାନତା ଆଣିଦେଲ କଲମ ମୁନରେ, ସ୍ୱତନ୍ତ୍ରତା ଭରିଦେଲ ସବୁରି ମନରେ, ବିଭିନ୍ନତା ମଧ୍ୟ ଦେଲ ବନ୍ଧୁତା ଓ ନ୍ୟାୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ଦୁନିଆର ସର୍ବଶ୍ରେଷ୍ଠ ସମ୍ବିଧାନ, ଜାତି ଧର୍ମ ନିର୍ବିଶେଷ କରେ ସମାନ। ହକ ଅଧିକାର ଦିଏ ସବୁ ଜନଗଣ, ଦୁଃଖ ମୁକ୍ତି ଦେଇ କରେ ସଭିଙ୍କ କଲ୍ୟାଣ। ଅଖଣ୍ଡତା ଦୂର କରି ଜନମାନସରେ, ବିଜ୍ଞାନକୁ ଶ୍ରେୟ ଦିଏ ରାଷ୍ଟ୍ର ନିର୍ମାଣରେ, ଗୀତାଠୁ ପତାକା ଯାଏ ହୁଏ ସେ ସହାୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ।
बाबा साहेब अमर रहे, बाबा साहेब अमर रहे, बाबा साहेब अमर रहे। भारतीय संविधान जिंदाबाद, भारतीय संविधान जिंदाबाद, बाबा साहेब अमर रहे।
जिंदाबाद, जिंदाबाद। जिंदाबाद, जिंदाबाद।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତ।
ମଞ୍ଚର ଆବାହକ ଅଛନ୍ତି ଜଣେ ସଂଗ୍ରାମୀ ଯୁବ ନେତା, ସେ ଅନ୍ୟ କେହି ନୁହନ୍ତି, ଶ୍ରୀ କୁମାର ଜେନା ମହୋଦୟଙ୍କୁ ମୁଁ ଆହ୍ୱାନ କରୁଛି, ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ବିପ୍ଳବ କୁମାର ଜେନା ମହୋଦୟ।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୁଖ୍ୟ ଅତିଥି ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା, ମଞ୍ଚ ସମ୍ମୁଖରେ ବସିଥିବା ଆମ୍ବେଦକରବାଦକୁ ଭଲ ପାଉଥିବା ଦଳିତ ସମାଜର ଗୁରୁଜନ ମଣ୍ଡଳୀ, ମିଡିଆ ବନ୍ଧୁ, ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ସଂକ୍ଷେପରେ କହିବା ପାଇଁ ନିର୍ଦ୍ଦେଶ ଅଛି। ଆଜି ଯେଉଁ 132ତମ ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ପ୍ରଥମେ ମୁଁ ତାଙ୍କର ପାଦରେ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ପ୍ରଥମେ ମୁଁ ଏକ ସଙ୍ଗୀତରୁ, ଯୋଉ ସଙ୍ଗୀତ ମୋ କଲମରୁ ଝରିଅଛି, ତାକୁ ପ୍ରଥମେ ମୁଁ ଏକ ସଂକ୍ଷିପ୍ତରେ ଗାଇ ଶୁଣାଇବା ପାଇଁ ଚେଷ୍ଟା କରୁଛି। ଦଳିତ ଜନର ରାଜାରେ ଭୀମରାଓ ଆମ୍ବେଦକର, ଭୀମରାଓ ଆମ୍ବେଦକର। ଆମ ଆମ୍ବେଦକର କେତେ ଯେ ମହାନ, ଆମ ଆମ୍ବେଦକର କେତେ ଯେ ମହାନ, ତ୍ରାଣକର୍ତ୍ତା ସେ ଆମର, ଦଳିତ ଜନର ରାଜାରେ ଭୀମରାଓ ଆମ୍ବେଦକର, ଭୀମରାଓ ଆମ୍ବେଦକର। ଜନମିଥିଲେ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାରେ, ଜାତି ତାଙ୍କର ମାହାର ଥିଲା ଅଛୁଆଁ ସମାଜରେ। ପାଠ ପଢି ସେ ସଂଘର୍ଷ କଲେ, ପାଠ ପଢି ସେ ସଂଘର୍ଷ କଲେ ଦଳିତ ମୁକ୍ତି ପାଇଁ ରେ, ଦଳିତ ମୁକ୍ତି ପାଇଁ ରେ। ଛୁଆଁ ଅଛୁଆଁରୁ ଆମକୁ ଉଦ୍ଧାରିବା ପାଇଁ କେତେ ସଂଗ୍ରାମ କରିଲେ ବାଧା ବିଘ୍ନ ସହି। ଇତିହାସ ଆଜି ରହିଛି ସାକ୍ଷୀ, ଇତିହାସ ଆଜି ରହିଛି ସାକ୍ଷୀ, ପଚାର ତାକୁ ଯାଇ। ପଶୁ ତୁଲ୍ୟ ଥିଲା ଜୀବନ ଦଳିତ ମାନଙ୍କର, ଅଛୁଆଁ ବୋଲି କିଛି ନଥିଲା ଦଳିତର ଅଧିକାର। ସମ୍ବିଧାନ ଲେଖି ଦେଲେ ଅଧିକାର, ସମ୍ବିଧାନ ଲେଖି ଦେଲେ ଅଧିକାର, ତ୍ରାଣକର୍ତ୍ତା ସେ ଆମର। ମୁଣ୍ଡ ଟେକି ଆମେ ଚାଲୁଛୁ ଆମ୍ବେଦକରଙ୍କ ପାଇଁ, ତାଙ୍କ ସଂଗ୍ରାମର ମୂଲ୍ୟ ଦଳିତ ଆଜି ବୁଝି ପାରୁନାହିଁ। ସେଥିପାଇଁ ଆଜି କାନ୍ଦେ ସଂଗ୍ରାମୀ, କାନ୍ଦନ୍ତି ଆମ ରାଜା। ଆସ ଦଳିତ ଭାଇ, ଆସ ମୋ ଭଉଣୀ, ଶିକ୍ଷିତ ହେବା, ସଂଗଠିତ ହେବା ଆମ ଅଧିକାର ପାଇଁ। ମୁକ୍ତି ମଶାଲ ଜାଳିବା ଆମେ ସମ୍ବିଧାନକୁ ନେଇ, ଦଳିତ ଜନର ରାଜାରେ ଭୀମରାଓ ଆମ୍ବେଦକର, ଭୀମରାଓ ଆମ୍ବେଦକର। ଜୟ ଭୀମ, ଜୟ ଭୀମ। ବନ୍ଧୁଗଣ, ଡକ୍ଟର ଭୀମରାଓ ଆମ୍ବେଦକର ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ଆମ୍ବେଦ ଭାବେ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ସେ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ ସେ ଅଞ୍ଚଳ। ସେ ଏକ ମାହାର ପରିବାର ଜନ୍ମଗ୍ରହଣ କରିଥିଲେ, ଯାହାକି ସେଟା ଅଛୁଆଁ ଜାତି ଥିଲା। 132 ବର୍ଷ ତଳେ ଯେତେବେଳେ ବାବା ସାହେବ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ, ସେ ସମୟରେ ଯୋଉ ଜାତି ବ୍ୟବସ୍ଥା ସମାଜରେ ଥିଲା, ଦଳିତମାନେ ପଶୁତୁଲ୍ୟ ଜୀବନ ଯାପନ କରୁଥିଲେ। ତାଙ୍କର ଶିକ୍ଷାର ଅଧିକାର ନଥିଲା, ତାଙ୍କର ରାସ୍ତାରେ ଚାଲିବାର ଅଧିକାର ନଥିଲା। ତାଙ୍କୁ ନିର୍ଦ୍ଦେଶ ଥିଲା, ତମେ ସକାଳେ ବାହାରି ପାରିବ ନାହିଁ କି ଉପରଓଳି ବାହାରକୁ ବାହାରି ପାରିବ ନାହିଁ, କାରଣ ଦଳିତ ମାନଙ୍କର ଛାଇ ଯଦି ପଡିବ, ତେବେ ଉଚ୍ଚ ବର୍ଣ୍ଣର ଲୋକମାନେ ମାରା ହୋଇଯିବେ। ତେଣୁ ସେମାନଙ୍କୁ ନିର୍ଦ୍ଦେଶ ଥିଲା ଦିନ 12ଟାରୁ 1 ମଧ୍ୟରେ, କାରଣ ସେଇ ସମୟରେ ସୂର୍ଯ୍ୟ ମଥା ଉପରେ ଥାନ୍ତି ଏବଂ ଛାଇଟା ପାଦ ତଳେ ଥାଏ ଏବଂ ଚାଲିବା ସମୟରେ ଆମର ପାଟି ପାଖରେ ଏକ ମାଠିଆ ଥାଏ, ଯୋଉ ମାଠିଆର ରଖିବାର ଉଦ୍ଦେଶ୍ୟ ଆମେ ବାହାରେ ଯୋଉ ଛିପ ପକେଇବା ସେଇଟା ଆମକୁ ବାରଣ ଥିଲା, କାରଣ ଉଚ୍ଚ ବର୍ଣ୍ଣର ଲୋକମାନେ ତାକୁ ମାରିଲେ ସେମାନେ ମାରା ହୋଇଯିବେ। ତେଣୁ ଆମକୁ ଛେପ ପକେଇବା ପାଇଁ ଆମ ପାଟି ପାଖରେ ଗୋଟେ ମାଠିଆ ବନ୍ଧା ଯାଉଥିଲା। ଆମେ ଯୋଉ ଚାଲୁଥିଲୁ, ଯୋଉ ପାଦ ଚିହ୍ନ ମାଟିରେ ରହିଯିବ ବୋଲି ଆମ ପଛରେ ଝାଡୁ ବାନ୍ଧି ଦିଆଯାଉଥିଲା, ଯାହାକି ଆମେ ଚାଲିଲା ବେଳେ ସେ ଝାଡୁ ଆମର ପାଦ ଚିହ୍ନକୁ ପୋଛି ପୋଛି ସେ ଯିବ। ଏଇଭଳି ସମାଜ ଭିତରେ, ଏଇଭଳି ଜାତି ପ୍ରଥାର ଯନ୍ତ୍ରଣାଦାୟକ ଜୀବନ ଭିତରେ ବାବା ସାହେବଙ୍କର ଜନ୍ମ ହୁଏ। ଅନେକ କୁହନ୍ତି ବାବା ସାହେବ ଜଣେ ମହାପୁରୁଷ, ବାବା ସାହେବ ଜଣେ ମସିହା, ଦଳିତର ତ୍ରାଣକର୍ତ୍ତା। ସେ ନିଶ୍ଚିତ ଭାବରେ ଦଳିତ ମାନଙ୍କର ମସିହା, ଦଳିତ ମାନଙ୍କର ତ୍ରାଣକର୍ତ୍ତା। ସ୍ରଷ୍ଟା ଏମିତି ଏକ ସମାଜକୁ ଉଦ୍ଧାରିବା ପାଇଁ ଚିନ୍ତା କଲେ, ଆମ୍ବେଦକର ଭଳି ଏକ ମହାନ ଆତ୍ମାକୁ ଏ ପୃଥିବୀ ପୃଷ୍ଠରେ ଜନ୍ମ ଦେଲେ। ସମାଜର ଯୋଉ ଶ୍ରେଣୀ ବ୍ୟବସ୍ଥା ରହିଛି, ସବା ତଳ ଜାତିଟା ହଉଛି ମାହାର, ଯୋଉଟା କି ଆମ ଓଡିଶାରେ ତାକୁ କହୁ ମେହେତର ବା ହାଡି। ସେଇଭଳି ସମ୍ପ୍ରଦାୟରେ ସେ ଜନ୍ମଗ୍ରହଣ କରିଥିଲେ। ଯାହା ବି ହଉ, ସେ ସମୟରେ ଶିକ୍ଷାର ଅଧିକାର ନଥିଲା, କିନ୍ତୁ ବାବା ସାହେବ ଆମ୍ବେଦକର କେମିତି ପଢିଲେ? ତାଙ୍କର ବାପା ରାମଜୀ ସକପାଲ ସୁବେଦାର ଭାବରେ ଇଂରେଜ ପାଖରେ କାମ କରୁଥିଲେ। ସେ ଅନେକ ସମୟରେ ତାଙ୍କ ବାପାଙ୍କ ସହିତ ସେ ଇଂରେଜଙ୍କ ବାସଭବନକୁ ସେ ଯାଉଥିଲେ, ଯେହେତୁ ପଦାଧିକାରୀଙ୍କ ବାସଭବନକୁ ସେ ଯାଉଥିଲେ। ଇଂରେଜ ପଦାଧିକାରୀ ତାଙ୍କର ଆମ୍ବେଦକରଙ୍କ ସହିତ, ଶିଶୁ ଆମ୍ବେଦକରଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଜ୍ଞାନର, ତାଙ୍କର ଗୁଣର ସେ ଏମିତି କଥା ଅନୁଭବ କରିଥିଲେ ଯେ ଏ ପିଲାକୁ ଯଦି ଶିକ୍ଷା ଦିଆଯାଏ, ତାହେଲେ ଏ ନିଶ୍ଚିତ ଭାବରେ ଦିନେ ବଡ ମଣିଷ ହବ। ତେଣୁ ସେ ପ୍ରଧାନ ଶିକ୍ଷକ ନିକଟସ୍ଥ ସ୍କୁଲର ପ୍ରଧାନ ଶିକ୍ଷକ ନିକଟକୁ ଏକ ପତ୍ର ଲେଖିଲେ ଏବଂ କହିଲେ ଆମ୍ବେଦକରଙ୍କୁ ସ୍କୁଲରେ ଆଡମିସନ କରିବା ପାଇଁ। ଯେତେବେଳେ ତାଙ୍କ ବାପା ସ୍କୁଲକୁ ନେଇ ଆମ୍ବେଦକରଙ୍କୁ ନେଇ ପହଞ୍ଚିଲେ, ବିଦ୍ୟାଳୟ ଶିକ୍ଷକ ମନା କରିଦେଲେ ଯେ କାରଣ ଏଠି ଉଚ୍ଚ ବର୍ଣ୍ଣର ପିଲାମାନେ ପାଠ ପଢୁଛନ୍ତି, ଏଠି ବିଭିନ୍ନ ଇସ୍ୟୁ ସୃଷ୍ଟି ହବ, ଉଚ୍ଚ ବର୍ଣ୍ଣ ଲୋକମାନେ ବିରୋଧ କରିବେ, ତେଣୁ ଆମ୍ବେଦକରଙ୍କୁ ଏଠାରେ ଆଡମିସନ କରିପାରିବି ନାହିଁ। ତେଣୁ ବାଧା ବିଘ୍ନ ସତ୍ତ୍ୱେ, ବହୁ ଝଡ଼ ସମସ୍ୟା ସୃଷ୍ଟି ହେବା ପରେ ଆମ୍ବେଦକରଙ୍କୁ ଆଡମିସନ କରାଗଲା, କିନ୍ତୁ ସର୍ତ୍ତ ରହିଲା ସେ ଶ୍ରେଣୀ କକ୍ଷରେ ବସି ପାରିବେ ନାହିଁ, ବାରଣ୍ଡାରେ ସେ ବସିବେ। ଏଇଭଳି ଶ୍ରେଣୀ ସ୍କୁଲ ବିଦ୍ୟାଳୟରେ ଜାତି ନିର୍ଯାତନାର ଶିକାର ହୋଇ ସେ ପାଠ ପଢିବା ଆରମ୍ଭ କଲେ। ଶିକ୍ଷକ ମଧ୍ୟ ଅଣଦେଖା କରୁଥିଲେ। ଦିନେ ଗଣିତ ଶିକ୍ଷକ ଗୋଟେ ପ୍ରଶ୍ନ ଦେଲେ ପିଲାଙ୍କୁ କରିବା ପାଇଁ ଯେ କିଏ କରିପାରିବ, କିଏ ହାତ ଟେକ। କୌଣସି ଉଚ୍ଚ ବର୍ଣ୍ଣର ପିଲାମାନେ ହାତ ଟେକିଲେ ନାହିଁ, କିନ୍ତୁ ଆମ୍ବେଦକର ବାରଣ୍ଡାରେ ବସି ହାତ ଟେକିଲେ ଯେ ମୁଁ ସାର୍, ମୁଁ ୟାକୁ କରିଦେବି। ସାର୍ କହିଲେ, ଯଦି ତୁମେ କରିଦେବ, ତୁମେ କଳାପଟା ନିକଟକୁ ଆସ। କିନ୍ତୁ ସମସ୍ତ ଉଚ୍ଚ ବର୍ଣ୍ଣର ପିଲାମାନେ ଚିତ୍କାର କଲେ, ସାର୍, ସାର୍, ଆମ୍ବେଦକର ଯଦି କଳାପଟାକୁ ଛୁଇଁ ଦେବେ, ଆମ କଳାପଟା ପଛରେ ଥିବା ଆମ ଟିଫିନ ବକ୍ସ ମାରା ହେଇଯିବ। ଏ କଥା ଶୁଣି ଶିକ୍ଷକ ମଧ୍ୟ ଦୁଃଖ ପ୍ରକାଶ କଲେ ଏବଂ ସେ ଆମ୍ବେଦକର ମଧ୍ୟ ପରବର୍ତ୍ତୀ ସମୟରେ ଖାତାରେ ସେ ଉତ୍ତରକୁ ସେ ଭଲ ଭାବରେ କରିଦେଇଥିଲେ। ସେଇ ଗଣିତ ଶିକ୍ଷକ ତାଙ୍କୁ ଭଲ ପାଇଲେ। ସେ ଗଣିତ ଶିକ୍ଷକଙ୍କର ଟାଇଟେଲ ଥିଲା ଆମ୍ବେଦକର ଏବଂ ଆମ୍ବେଦକରଙ୍କ ଟାଇଟେଲ ଆମ୍ବେଦକର ନୁହଁ ନଥିଲା। ତେଣୁ ସେ ଶିକ୍ଷକଙ୍କ ଟାଇଟେଲ ଅନୁସାରେ ଭୀମରାव ଆମ୍ବେଦକର ସାଙ୍ଗିଆ ସେ ଗ୍ରହଣ କଲେ। ସେ ଯାହା ବି ପରବର୍ତ୍ତୀ ସମୟରେ ବରୋଦାର ମହାରାଜା, ସେତେବେଳେ ବରୋଦାର ମହାରାଜା ଥିଲେ ସାହୁଜୀ ମହାରାଜ, ତାଙ୍କର ଦଳିତ ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ଥିଲା। ତେଣୁ ବାବା ସାହେବ ଆମ୍ବେଦକର ଷ୍ଟାଇପେଣ୍ଡ ଗ୍ରହଣ କରି ସେ +2 ପଢିଲେ ବମ୍ବେରେ, ବମ୍ବେ ୟୁନିଭର୍ସିଟିରେ ବିଏ ପାସ୍ କଲେ। ତାପରେ ପରେ ସେ କଲମ୍ବିଆ ଗଲେ, କଲମ୍ବିଆରେ ସେଠାରେ ଏମଏ କଲେ, ପିଏଚଡି କଲେ। ତାପରେ ବରୋଦା ଭାରତବର୍ଷକୁ ଫେରି ଆସିଲେ। ଭାରତ ବର୍ଷରେ ବରୋଦା ରାଜାଙ୍କ ପାଖରେ ଚାକିରି କଲେ। ଚାକିରି କରିବା ସମୟରେ ସେଠାକାର ଯୋଉ କର୍ମକର୍ତ୍ତା ମାନେ ତାଙ୍କୁ ମଧ୍ୟ ସେଇ ପ୍ରକାର ଟର୍ଚର କଲେ। ତାଙ୍କ ହାତକୁ ଫାଇଲ ଦେଲେ ନାହିଁ, ତାଙ୍କୁ ପାଣି ପିଇବାର ସୁଯୋଗ ଦେଲେ ନାହିଁ। ଏସବୁ ତାଙ୍କୁ ବହୁତ ଦୁଃଖ ଲାଗିଲା। ତାପରେ ସେ ଲଣ୍ଡନ ଗଲେ। ଲଣ୍ଡନ ଯିବା ପରେ ସେଠାରେ ସେ ଲ ପଢିଲେ, ତାପରେ ଏମଏସସି କଲେ, ତାପରେ ଡିଏସସି କଲେ। ଏପରି ଭାରତ ବର୍ଷରେ କୌଣସି ମହାପୁରୁଷ ନାହାନ୍ତି ବା କୌଣସି ଯୁଗ ଯୁଗ ନାହାନ୍ତି ଏତେ ଏତେ ଡିଗ୍ରୀର ଅଧିକାରୀ। ସେ 9ଟା ଭାଷାର ଭାଷାକୁ ସେ ଭଲ ଭାବେ କହିପାରୁଥିଲେ। ସେ ଯାହା ବି ହଉ, ଯେତେବେଳେ 1927 ମସିହାରେ ସାଇମନ କମିଟି ଇଂଲଣ୍ଡରୁ ଭାରତକୁ ଆସିଲା, ସେ ଦଳିତ ମାନଙ୍କର ରାଜନୈତିକ ଅଧିକାର ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ, ଦାବି ଉପସ୍ଥାପନ କରିଥିଲେ। ତାପରେ ଇଂରେଜ ମାନଙ୍କ ଠାରେ ଦଳିତ ମାନଙ୍କର ସମସ୍ୟା ବାବଦରେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଥିଲେ, ଯାହାକି ଯଥାର୍ଥତା ଥିଲା। ଆମ୍ବେଦକର ଚାହୁଁଥିଲେ ଯେ ମୁଁ ଏମିତି ଏକ ଶ୍ରେଣୀବିହୀନ ସମାଜ ଚାହୁଁଛି, ଯେଉଁ ସମାଜରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ରହିବ। ଯାହା ହଉ, କାଳକ୍ରମେ ବାବା ସାହେବ ଆମ୍ବେଦକର ଭାରତ ସ୍ୱାଧୀନ ହେବା ପରେ ଭାରତ ବର୍ଷର ପବିତ୍ର ସମ୍ବିଧାନ ଲେଖିବାର ସୁଯୋଗ ପାଇଲେ, ଯାହାକୁ ସେତେବେଳର କଂଗ୍ରେସ କର୍ମକର୍ତ୍ତା ନେତୃବୃନ୍ଦ ତାକୁ ବିରୋଧ କରୁଥିଲେ ଯେ ଆମ୍ବେଦକର କନଷ୍ଟିଟ୍ୟୁସନ ଡ୍ରାଫ୍ଟିଂ କମିଟିକୁ ସେ ନ ଆସନ୍ତୁ। ଯାହା ବି ପରବର୍ତ୍ତୀ ସମୟରେ ସେ କମିଟିର ଚେୟାରମ୍ୟାନ ହେଲେ ଏବଂ ଭାରତ ସମ୍ବିଧାନ ତାଙ୍କ କଲମ ମୁନ୍ଦରେ ଲେଖିଗଲେ ଏବଂ ଦଳିତ ମାନଙ୍କୁ ଶିକ୍ଷାର ଅଧିକାର ଦେଇଗଲେ, ଆରକ୍ଷଣର ଅଧିକାର ଦେଇଗଲେ। ଯୋଉ ଆରକ୍ଷଣ ପାଇଁ, ଯୋଉ ସଂରକ୍ଷଣ ପାଇଁ ଆଜି ଆମେ ଏଇ ଅବସ୍ଥାରେ ପହଞ୍ଚିଛେ। ଆଜି ରାସ୍ତାରେ ଛାତି ଫୁଲେଇ ଆମେ ଚାଲି ପାରୁଛୁ, ମୁଣ୍ଡ ଟେକି କଥା କହିପାରୁଛୁ। ଯାହା ବି ହଉ, ଆମକୁ ସେ ଯୋଉ ରଥ ଛାଡି ଯାଇଛନ୍ତି, ସେ ରଥକୁ ଆମକୁ ଆଗକୁ ଟାଣି ନେବା ପାଇଁ ପଡିବ। ଆମକୁ ସଚେତନ ହବା ପାଇଁ ପଡିବ। ଯଦି ଆମେ, ସେ କହିଯାଇଛନ୍ତି, ଯଦି ତମେ ଏଇ ଆରକ୍ଷଣ ବ୍ୟବସ୍ଥାର ଫାଇଦା ନାହିଁ, ତମେ ଏ ସଂରକ୍ଷଣ, ରାଜନୈତିକ ସଂରକ୍ଷଣର ଫାଇଦା ନାହିଁ, ତମେ ମାନେ ଯଦି ଏ ବିକାଶ ରଥକୁ, ଏ ଦଳିତର ମୁକ୍ତି ରଥକୁ ଟାଣି ନ ପାରିବ, କେବେ ବି ପଛକୁ ହଟାଇବା ପାଇଁ ଚେଷ୍ଟା କରିବ ନାହିଁ। କିନ୍ତୁ ବର୍ତ୍ତମାନ ସମାଜ ଏମିତି ଏକ ପରିସ୍ଥିତିରେ ପହଞ୍ଚିଛି, କୁଚକ୍ରୀ ଗୋଷ୍ଠୀ ଆମର ହକ, ଆମର ଅଧିକାରକୁ ସମ୍ବିଧାନ ହଟାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମ୍ଭେମାନେ ସଚେତନ ନ ହବା, ଆମେମାନେ ଜାଗ୍ରତ ନ ହବା, ଆମେ ହୁଏତ ସେଇ ପୁରୁଣା ପଶୁତୁଲ୍ୟ ଜୀବନକୁ ଫେରିଯିବା। ତେଣୁ ଆଜିର ଏ ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆମ୍ବେଦକର ବାଦକୁ ଜାଣନ୍ତୁ, ଆମ୍ବେଦକରକୁ ଜାଣନ୍ତୁ, ସମ୍ବିଧାନକୁ ଜାଣନ୍ତୁ। ସମ୍ବିଧାନକୁ ଜାଣିଲେ ଆମେ ଅଧିକାର ଜାଣିପାରିବା, ଅଧିକାର ଜାଣିପାରିଲେ ଆମର ମୁକ୍ତି ସମ୍ଭବ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି।